ଠକ ବାଛୁଥିଲା ଜୀବନ ସାଥୀ, ମହିଳାଙ୍କ ପସନ୍ଦ ପୋଲିସ ଅଫିସର। ସାମ୍ନାକୁ ଆସିଲା ଦୁଇ ମହିଳାଙ୍କ କାହାଣୀ। ସାମ୍ନାକୁ ଆସୁଛି ଦୁଲ୍ହେ ରାଜାର ରଙ୍ଗୀନ କାରନାମା। ସୋସିଆଲ ମିଡିଆରେ ସାଜିଥିଲା ପୋଲିସ ଅଧିକାରୀ। ମହିଳା ଦେଖି ନିଜର ପରିଚୟ ବଦଳାଇଥିଲା ଏହି ଚାଲବାଜ ଠକ। ଦୁଇ ମହିଳା ଏନେଇ କନକ ନ୍ୟୁଜ୍ରେ ଦଲାଲ ସତ୍ୟଜିତ ସାମଲର ଖୁଲାସା କରିଛନ୍ତି। ଓଡ଼ିଶାର ଜଣେ ମହିଳାଙ୍କୁ ପୋଲିସ ଅଫିସର କହି ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଏହି ଠକ। ସେହିପରି ପଞ୍ଜାବର ଜଣେ ମହିଳାଙ୍କୁ ଇନକମ୍ ଟ୍ୟାକ୍ସର ଅଫିସର କହି ଚାଟିଂ କରିଥିଲା, ଆଉ ଫେସବୁକ୍ ପ୍ରୋଫାଇଲରେ ନିଜକୁ ରାହୁଲ ରାଜ ନାଁରେ ପରିଚିତ କରାଉଥିଲା। ଏହି ଦୁଇ ମହିଳା ଏହି ଦଲାଲ କବଳରୁ ଅଳ୍ପକେ ବର୍ତ୍ତିଥିବା କହିଛନ୍ତି।
ଜଲ୍ଦି ଘରେ ଜଣାଅ, ବାହା ହେଇଯିବା। ଆଉ ମୋର ଏମିତି ମୁଁ ପୋଲିସରେ ଜବ୍ କରୁଛି, ମୋର ଭଲ ଅଛି, ମୁଁ ଏଇ ଟାଇପ୍ର, ମୁଁ ପର୍ ମନ୍ଥ 1.5 ଲକ୍ଷ ଉପରେ ପାଉଛି, ଏମିତି ଅଛି, ସେମିତି ଅଛି, ମାନେ ସବୁ ଏଇ ଟାଇପ୍ର ହିଁ କହୁଥିଲେ ମୋତେ।
कांटेक्ट किया कि मैं भी शादी करना चाहती हूँ, तो आपसे बात करनी है, मैं आपके शहर में आ जाती हूँ, आपके घर वालों से बात करूँगी। तो ठीक है, फिर आपको तो आने में कुछ टाइम लगेगा, मतलब ये पंजाब तो बहुत दूर है। तो फिर बोला जे मैं तो कार लेके आ जाऊंगा, ऐसा बताया मुझे।
ଠକ ଆକାଉଣ୍ଟରେ କୋଟିଏ ଟଙ୍କା, ବ୍ୟାଙ୍କକୁ ତଥ୍ୟ ମାଗିଲା ପୋଲିସ। ରାଜ୍ୟ ବାହାରୁ ଲୁଟିଥିବା ଯୁବତୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଏହି ଠକ ଜଣକ ମହିଳାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଲୁଟିଛି। ତେବେ କାହା ଆକାଉଣ୍ଟରୁ କେତେ ଟଙ୍କା ଲୁଟିଛି, ସେ ନେଇ ବ୍ୟାଙ୍କକୁ ତଥ୍ୟ ମାଗିଛି ପୋଲିସ। ଏହାସହ ମ୍ୟାଟ୍ରିମୋନିଆଲ ସାଇଟ୍କୁ ବି ତଥ୍ୟ ମଗାଯାଇଛି। ଦୁଷ୍କର୍ମ, ବିବାହ ପାଇଁ ଠକେଇ ଏବଂ ବେଆଇନ ବନ୍ଧୁକକୁ ନେଇ ତିନୋଟି ମାମଲା ରୁଜୁ ହୋଇଥିବା ଡିସିପି କହିଛନ୍ତି। ସେପଟେ ଏନେଇ ମହିଳାମାନଙ୍କୁ ଅଜଣା ଲୋକଙ୍କୁ ବିବାହ ଆଗରୁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ କହିଛନ୍ତି।
ମହିଳାମାନେ ଯଦି ସତର୍କ, ଆମେ ଚେଷ୍ଟା କରିବା ତାଙ୍କୁ କରିବାକୁ କି ନିଜେ ସତର୍କ ହେବା ଦରକାର। କିଏ ଯଦି ଆସିକି ତାଙ୍କୁ ବାହା ହେବାକୁ କହୁଛି, ମ୍ୟାରେଜ୍ ପ୍ରପର୍ ରେଜିଷ୍ଟ୍ରେସନ୍ କରେଇବେ, ତାର ପ୍ରପର୍ ମ୍ୟାରେଜ୍ ଅଫିସର ପାଖରେ ଯାଇକି ତାର ଆଇଡେଣ୍ଟିଟି ପ୍ରୁଫ୍ ହେରିକା ଦେଇକି ସବୁଆଡ଼ୁ ତାଙ୍କୁ ସତର୍କ ରହିବାକୁ ପଡ଼ିବ।
ସବୁ ତାର ବ୍ୟାଙ୍କ ଆକାଉଣ୍ଟ, ଲ୍ୟାଣ୍ଡେଡ଼ ପ୍ରପର୍ଟି ସବୁ ବିଷୟରେ ଆମ ତରଫରୁ ଲେଖାଯାଉଛି ବର୍ତ୍ତମାନ। ଆଉ ଜଲ୍ଦି ସେ ଜଲ୍ଦି ଆମେ ସେ ସବୁ ଡିଟେଲ୍ ଆଣିବାକୁ ଚେଷ୍ଟା କରିବୁ।
ରଙ୍ଗିଲା ସତ୍ୟଜିତ ସାମଲର ମିଛ କାହାଣୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ଠକକୁ 10 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।